ପୁଣି ପୁଲିସର ଥାର୍ଡ ଡିଗ୍ରି। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମା ଏବଂ ପୁଅ ହେଲେ ଲହୁଲୁହାଣ। ବାରଙ୍ଗ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଥାନା ବିରୋଧରେ ଆସୁଛି ଏ ଅଭିଯୋଗ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳା ଏବଂ ତାଙ୍କ ପୁଅଙ୍କ ଠାରୁ ଅଭିଯୋଗ ନରଖି ଥାନା ଭିତରେ ନିର୍ମମ ମାଡ଼ ମରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ପୁଅ ଆଗରେ ମାର ଚୁଟିକୁ ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ଭାବରେ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରି ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଇଆଇସି ସନ୍ଧ୍ୟାରାଣୀ ଜେନା, ଅନ୍ୟ ଜଣେ କନେଷ୍ଟବଳ ମିଳିତ ଭାବରେ ଥାର୍ଡ ଡିଗ୍ରି ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ବିନା କାରଣରେ ପୋଲିସର ଏଭଳି ବର୍ବରତା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବରେ ମାଡ଼ ମରାଯାଇଥିବାରୁ ଶରୀରରେ କ୍ଷତ ଚିହ୍ନ ରହୁଛି। ବାଗମାରୀ ପଞ୍ଚାୟତ ଗିରିହାପାହି ଗାଁର ପବନ କୁମାର ମଣ୍ଡଳଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କର ଅଭିଯୋଗ ହେଲା କି 25 ତାରିଖ ସନ୍ଧ୍ୟା 6ଟାରେ ପାରିବାରିକ କଳହକୁ ନେଇ ନିଜର ପୁଅ ଆନନ୍ଦ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନରଖି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଅନ୍ନପୂର୍ଣ୍ଣାଙ୍କର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ଖୁବ୍ ମାଡ଼ ମାରିଥିଲେ। ଏହାପରେ ମା ସାମ୍ନାରେ ପୁଅ ଅନନ୍ତଙ୍କୁ ଥାନାର ପାଇଖାନା ଭିତରେ ପୁରାଇ ଆଇଆଇସି ଏବଂ ଅନ୍ୟ ଜଣେ କନେଷ୍ଟବଳ ବିଧା ଗୋଇଠା ଚାପୁଡ଼ା ମାରିବା ସହିତ ଏକ ବାଡ଼ିରେ ନିର୍ମମ ଭାବରେ ବାଡ଼ାଇଥିବା ଅଭିଯୋଗ ହୋଇଛି। ତାପସ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଆପଣ ଦେଖନ୍ତୁ, ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ ପୁଣି ଆସୁଛି। ଯେତେବେଳେ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଛନ୍ତି ମା ଏବଂ ପୁଅ, ପୋଲିସ ତାଙ୍କୁ ହଠାତ୍ ଥାର୍ଡ ଡିଗ୍ରି ଦେଉଛି, ମାଡ଼ ମାରୁଛି। ଏପରିକି ମାଙ୍କୁ ଅର୍ଦ୍ଧ ଉଲ୍ଲଗ୍ନ କରି ମାଡ଼ ମାରୁଥିବା ଅଭିଯୋଗ ଆସୁଛି। ପୁଅକୁ ପାଇଖାନା ଘର ଭିତରେ ପୁରାଇ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆସୁଛି। ପ୍ରକୃତରେ କାହିଁକି ପୋଲିସ ମାଡ଼ ମାରିଲା, ପଛରେ କାରଣ କ'ଣ ଥାଇପାରେ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, କେନ୍ଦ୍ରାପଡ଼ା ପୋଲିସର ଏ ଘଟଣା ପ୍ରଥମ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଯେଉଁ ଗୁଡ଼ିକ ଅଛି ଥାନା ରହିଛି, ଅନେକ ଥାନା ଗୁଡ଼ିକରୁ ଏଇଭଳି ପୋଲିସ ବିରୁଦ୍ଧରେ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସେ। ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଯେ ଜଣଙ୍କ ନାଁରେ ଅଭିଯୋଗ ଥିଲା, କିନ୍ତୁ କେନ୍ଦ୍ରାପଡ଼ା ପୋଲିସ ଆଉ ଜଣକୁ ଉଠାଇ ନେଇଥିଲା। ତ ଏ ଘଟଣା ମନରୁ ନ ଲିଭୁଣୁ ବର୍ତ୍ତମାନ ସମୟରେ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏ ଯୋଉ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଯେ ଥାର୍ଡ ଡିଗ୍ରୀ ଦେଇଛନ୍ତି ମା ପୁଅଙ୍କୁ ଏବଂ ପୁଅ ସାମ୍ନାରେ ମାଙ୍କୁ ଅର୍ଦ୍ଧ ଉଲଗ୍ନ କରାଯାଇଛି। ଏ ଘଟଣାକୁ ଦେଖିବା ପରେ ସତେ ଯେମିତି ମନେ ହେଉଛି ଯେ କେନ୍ଦ୍ରାପଡ଼ା ଏସପି ଅଛନ୍ତି, ତାଙ୍କର ହୁଏତ କୌଣସି ଥାନା ଉପରେ କର୍ତ୍ତୃତ୍ୱ ରହୁନାହିଁ ବା ଥାନା ଅଧିକାରୀମାନେ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି। ତ ଏ ଘଟଣା ବର୍ତ୍ତମାନ ସମୟରେ ସମଗ୍ର ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଯେତେବେଳେ ଗୋଟିଏ ପାରିବାରିକ କଳହ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ସୃଷ୍ଟି ହେଉଛି ଏବଂ ସ୍ୱାମୀ ନେଇକି ଏଫଆଇଆର ଦଉଛନ୍ତି ଆଉ ଆଇଆଇସି ଡାକୁଛନ୍ତି ତାଙ୍କ ମା ପୁଅଙ୍କୁ କଣ ହେଇଛି ଘଟଣା ବୁଝିବା ପାଇଁ, କିନ୍ତୁ ସେ ତାଙ୍କର ଅଭିଯୋଗରେ ଦର୍ଶାଉଛନ୍ତି ଯେ ଆଇଆଇସି ତାଙ୍କୁ ଥାନା ଭିତରେ ମାଡ଼ ମାରିଛନ୍ତି, ପୁଅକୁ ମାରିଛନ୍ତି ଏବଂ ମାକୁ ମଧ୍ୟ ମାଡ଼ ମରାଯାଇଛି। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସେ ନେଇକି ପଟ୍ଟାମୁଣ୍ଡାଇ ଯେ ଏସଡିପି ଅଛନ୍ତି, ଏସଡିପିଙ୍କ ପାଖରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଲିଖିତ ଅଭିଯୋଗ ପରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଯେ, ଏବଂ ସେ ମଧ୍ୟ ଦର୍ଶାଇଛନ୍ତି ଯେ ଯାହା ଯାହା ଘଟଣା ସବୁ ଘଟିଛି, ସନ୍ଧ୍ୟା 6ଟାରେ ପୋଲିସ ଆମକୁ ଡାକିଥିଲା ଏବଂ ରାତି 12ଟା ପର୍ଯ୍ୟନ୍ତ ଆମକୁ ଥାନା ଭିତରେ ନିର୍ଯାତନା ଦିଆଯାଇଛି। ରାତି 12ଟା ପରେ ପୋଲିସ ଆମକୁ ଥାନା ବାହାରକୁ ଛାଡ଼ିଛି। ତ ଏ ଯୋଉ ସମସ୍ତ ଘଟଣା ଥାନାରେ ଲାଗିଥିବା ସିସିଟିଭିରେ କଏଦ ହେଇଛି। ଯଦି ସିସିଟିଭିକୁ ପ୍ରକୃତ ଭାବରେ ଯାଞ୍ଚ କରାଯାଏ, ପୋଲିସର ଉପରିସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବେ, ନିହାତି ଭାବରେ ଘଟଣା ପଦାକୁ ଆସିପାରିବ ଯେ ପ୍ରକୃତରେ ଆଇଆଇସିଙ୍କ ବିରୁଦ୍ଧରେ ଆସୁଥିବା ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି।
କିନ୍ତୁ ତାପସ, ଆପଣ ଦେଖନ୍ତୁ, ଉଭୟ ମା ପୁଅ ଲିଖିତ ଭାବରେ ଏସଡିପିଓଙ୍କୁ ଏ ବାବଦରେ ଜଣାଇଛନ୍ତି କି କେଉଁଭଳି ଭାବରେ ତାଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରି ଦିଆଯାଇଛି।
ଅନ୍ୟପଟେ ଆଇଆଇସି କହିଛନ୍ତି
ଏସଡିପିଓଙ୍କୁ ଯେତେବେଳେ ଲିଖିତ ଭାବରେ ଜଣାଇ ଦିଆଯାଉଛି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି? ଏସଡିପିଓ ତଦନ୍ତ ଆରମ୍ଭ କଲେଣି କି? କାହିଁକି ଏଭଳି ଏକ ଘଟଣା ଥାନା ଭିତରେ ଘଟିଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସନ୍ଧ୍ୟାଠୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବା କୌଣସି ତଦନ୍ତ ପ୍ରକ୍ରିୟା ଆମେ ଦେଖିପାରୁନାହୁଁ। କିନ୍ତୁ ସେ କାଲି ସନ୍ଧ୍ୟାରେ ଯେତେବେଳେ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି, ଏସଡିପିଙ୍କ ସହିତ ଆମେ ଟେଲିଫୋନରେ କଥା ହଉଥିଲୁ, ସେ କହିବା କଥା ଯେ ମୁଁ ଘଟଣାସ୍ଥଳକୁ ଯିବି ଏବଂ ଏ ଯୋଉ ରହିଛି ଏହାର ତଦନ୍ତ କରିବି। ପ୍ରକୃତରେ ତାଙ୍କ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ବାସ୍ତବରେ ଗତ ପହରଦିନ ଘଟଣା କଣ ଘଟିଥିଲା, ଯୋଉ ଅଭିଯୋଗ ସେ ମା ପୁଅ ଦୁଇ ଜଣ ଆଣୁଛନ୍ତି, ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ ମଣ୍ଡଳ ଗିରିଆପାହି ଗାଁର, ଯେ ପ୍ରକୃତରେ ଘଟଣା କଣ ଘଟିଥିଲା, ବାସ୍ତବରେ ପୋଲିସ ତାଙ୍କୁ କାହିଁକି ଡାକିଥିଲା, ପୋଲିସ ଯୋଉ ମାମଲା ପାଇଁ ଡାକିଥିଲା ତାହା କେସ୍ ରେଜିଷ୍ଟ୍ରି ହେଇଛି ନା ନାହିଁ, ନା ପୋଲିସ ଭର୍ବାଲି ଡାକିଥିଲା, କେସ୍ର ସମାଧାନ କରିବା ପାଇଁ, ନା ତାଙ୍କୁ କାହା କଥାରେ ଅନୁପ୍ରାଣିତ ହେଇକି ପୋଲିସ ତାଙ୍କ ଉପରେ ନିର୍ଯାତନା ଦେଇଛି। ଏ ତମାମ ଯୋଉ ଦିଗ ରହିଛି, ବିଭିନ୍ନ ଘଟଣା ରହିଛି, ଯେତେବେଳେ ଉପରିସ୍ଥ ଅଧିକାରୀ ଆସିକି ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚିବେ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିବେ, ଏ ସମସ୍ତ ଘଟଣା ଉପରୁ ପରଦା ହଟି ପାରିବ ଯେ ପ୍ରକୃତରେ ଆଇଆଇସି ସନ୍ଧ୍ୟାରାଣୀଙ୍କ ଜେନାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଯେ ଥାନା ଭିତରେ ମା ପୁଅଙ୍କୁ ଅର୍ଦ୍ଧ ଉଲଗ୍ନ କରିକି ମାଡ଼ ମରାଯାଇଛି, ଲହୁଲୁହାଣ କରାଯାଇଛି, ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି। ଯାହା ଆମେ ପୂର୍ବରୁ କହୁଥିଲେ ଯେ କେନ୍ଦ୍ରାପଡ଼ା ଏସପି ମଧ୍ୟ ଏ ଘଟଣାକୁ ଗୁରୁତର ନେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଥାନାରୁ ଏଇଭଳି ଖବର ଆସୁଛି ଯେ ଆଇଆଇସି ମାନଙ୍କ ବିରୁଦ୍ଧରେ ଅନେକ ଲୋକମାନେ ଅଭିଯୋଗ କରୁଛନ୍ତି, ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଗୋଟିଏ ପଟରେ ଯେତେବେଳେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ପୋଲିସ ଉପରେ ଆଙ୍ଗୁଳି ଉଠୁଛି ଏବଂ ପୋଲିସ ତାର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣଉଛି, ଏହି ସମୟରେ ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏଇ ଯୋଉ ସଙ୍ଗୀନ ଅଭିଯୋଗ, ଥାର୍ଡ ଡିଗ୍ରି ଅଭିଯୋଗ।
ନିହାତି ଭାବରେ ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହୋଇପଡ଼ିଛି, ପୋଲିସ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି, ଅପରାଧକୁ ସାବାଡ଼ କରିବା ପାଇଁ ଚିନ୍ତା କରୁଛି, ଅନ୍ୟପଟେ ଇଏ ଛବି ଚିନ୍ତା ପ୍ରକଟ କରୁଛି ପୋଲିସର କାର୍ଯ୍ୟକାରିତା ଉପରେ। କାହିଁକି ମା ପୁଅକୁ ଥାନା ଭିତରେ ଥାର୍ଡ ଡିଗ୍ରି ଦିଆଯାଇଛି, ଏହାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଅନ୍ୟପଟେ ମା ପୁଅ ଏସଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରୁଛନ୍ତି, ହୁଏତ ସିସିଟିଭି ଯାଞ୍ଚ କରାଯିବ, ପୁରା ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।